ସମ୍ବିଧାନର 2 ଏବଂ 3 ଧାରା ଅନୁସାରେ 11 ଜିଲ୍ଲାକୁ ନେଇ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରି ଆଜି ପଶ୍ଚିମ ଓଡ଼ିଶାରେ କୋଶଲ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନକ୍ରମେ କୋଶଲ ସେନା ପକ୍ଷରୁ 12 ଘଣ୍ଟିଆ ମହାବନ୍ଦ ପାଳନ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ଭାବଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି କରାଯାଇଛି। ବରଗଡ଼ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସରକାରୀ ବେସରକାରୀ ଅଫିସ ପୁଣି ଗାଡ଼ି ଚଳାଚଳ, ସମସ୍ତ ଦୋକାନ ବଜାର, ସରକାରୀ ସ୍କୁଲ, ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଦ୍ୱିତୀୟ କୃଷି ବିଦ୍ୟାଳୟ, ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ଦାବିକୁ ଅଣଦେଖା କରିବା ଅଭିଯୋଗ କରି ଆଜି ପଦ୍ମପୁର ଭେଉରିଆ ଛକରେ କୋଶଲ ସେନା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର, ଅଫିସ, ସରକାରୀ ବେସରକାରୀ ସମସ୍ତ ସ୍କୁଲ କଲେଜ ବନ୍ଦ ଥିବା ବେଳେ କୋଶଲ ସେନା ପ୍ଲାକାର୍ଡ ଧରି ଜୟ କୋଶଲ ନାରା ଦେଇ ବନ୍ଦ ପାଳନ କରାଯାଇଥିବା ପରିଲକ୍ଷିତ ହେଉଥିଲା। ଏହି ବନ୍ଦ ପାଳନକୁ ବଣିକ ସଂଘ, ଡ୍ରାଇଭର ସଂଘ, ପଦ୍ମପୁର ନାଗରିକ କମିଟି ପ୍ରମୁଖ ସମର୍ଥନ କରିଥିଲେ। ଏହି ବନ୍ଦ ପାଳନରେ ଆଇନଜୀବୀ ଅଜିତ ଶତପଥୀ, ନିରୋଜ ଦାସ, ସୁନୀଲ ଅଗ୍ରୱାଲ, ଉତ୍ସବ ସାହୁ, ଚିତ୍ତରଞ୍ଜନ ପାଣ୍ଡେ, ମହେଶ ପାଣ୍ଡେ, ଜ୍ୟୋତିଷ ରଞ୍ଜନ ପାଣ୍ଡେ, ପ୍ରଶାନ୍ତ ମାଝୀ, ଆଶିଷ ଜ୍ୟୋତିଷ ଏବଂ ଅନ୍ୟାନ୍ୟ କୋଶଲ ସେନା ପ୍ରମୁଖ ସାମିଲ ଥିଲେ। ପଦମପୁରରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.